11ଟା ଭିତରେ ମାଲ ସରିଯାଉଛି।
ଆଗରୁ ଲେଟ୍ ହଉଥିଲା, ଏବେ ଆଉ ଲେଟ୍
ଲେଟ୍ ହଉନି। ଏ ଡାକଟା ବାପା ତମ ସାଙ୍ଗରେ ଅଛନ୍ତି ଆଉ।
ମଞ୍ଜା, ସାରୁ, ଆଳୁ।
ଏପଟେ ଦିଅ ପୁଳା, ଏପଟେ ନାହିଁ କିଛି ଏଠି। ଓଡ଼ିଶା ଆଜି ଜଳୁଛି। ସଞ୍ଜୁକୁ ଆସିଲେ ସଞ୍ଜୟ ବଳ ମାଟି ବାଛ। ଏ ବଢ଼ିଆ ପବନ ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ଖରା ଆରମ୍ଭ ହେଇଗଲାଣି। ଆଜି ମଧ୍ୟ ବହୁତ ତାପମାତ୍ରା ରହିବ। ସମୟ ବର୍ତ୍ତମାନ ସକାଳ 10ଟା ହେବ। ଧନ ଲିଟିଲ୍ ତାଙ୍କର ଟ୍ୟୁସନ୍ ଯାଇଛନ୍ତି, ସ୍କୁଲ ତ ବନ୍ଦ ରହିଛି। ମୁଁ ସକାଳୁ ପିଲାମାନଙ୍କୁ ପଢ଼େଇ ସାରି ଗାଧେଇ ପାଧେଇ ବର୍ତ୍ତମାନ ପଖାଳ ଖାଇ ଏଇ ଆମ ଦାଣ୍ଡ ପିଣ୍ଡାରେ ଟିକେ ବସିଛି। ନୀଳ ରଙ୍ଗ କାହାର ସବୁ ପସନ୍ଦ? ମୋତେ ନୀଳ ରଙ୍ଗ ଭାରି ଭଲ ଲାଗେ। ଦେଖୁଥିବେ ସାର୍ଟ ଗଞ୍ଜି ଅଧିକାଂଶ ସମୟରେ ମୁଁ ନୀଳ ରଙ୍ଗ ପିନ୍ଧେ। ଭାରି ମୋତେ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସେ। ସେମିତି ସମସ୍ତଙ୍କର କିଛି ନା କିଛି ରଙ୍ଗ ଚଏସ୍ ରହିଛି। ଆମ୍ବ ଗଛ ମୂଳେ ବସିବା ପାଇଁ କାହ୍ନା ବାବୁ ପ୍ରତିବର୍ଷ ବ୍ୟବସ୍ଥା କରନ୍ତି, ଏ ବର୍ଷ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସେ ପୁରୁଣା ବାଉଁଶ ରହିବ, ବଲା ବାଉଁଶ, ତାଙ୍କୁ ସାହାଯ୍ୟ କରୁଛନ୍ତି ଆମର ନଟଙ୍କର ଭାଇ ଶୁଭ। ନଟବାବୁ କୁଆଡ଼େ ଗଲେ? କାଳିଆବାବୁ ଟିକେ ସହଯୋଗ କର, କେତେବେଳେ ବସିଯିବ ଟିକେ। ଏ ଭାଡ଼ିଟା ସେମିତି ତିଆରି ହେଇ ତ ରହିଛି ଆଉ ଆଦେହରେ ବତା ଗୋଟା ଗୋଟା ବାହାରି ଯାଇଛି, ତାକୁ ପୂରେଇ ଦିଅ। ଟିକେ ହାଇଟ୍ ଟିକେ କମ୍ କରିବ, ତମେ ଏତେ ହାଇଟ୍ କରିଦେଉଛ।
ତାହେଲେ ଟଙ୍କା 2 ଲକ୍ଷ ଯୋଗାଡ଼ କର।
ଟଙ୍କା 2 ଲକ୍ଷ ଯୋଗାଡ଼ କର, କାନା ଏସି ଆଣିବ। ହଁ, ଚାରିଟା ଘରେ ଚାରିଟା ଲଗେଇ।
ଆଇଫୋନ କିଣି।
କ'ଣ ବିକି? କିଡନୀ ଆଇଫୋନ ବିକି ନାଇଁ, ମୁଗ ବିକିରି ଏସି ଆଣ।
ବିକି ଆଇଫୋନ।
ଏ ଯୋଉ ଗରମ ହେଲାଣି, କୁଆଡ଼େ ମାଡ଼ି ଆସୁଛ?
ମାଡ଼ି ଯାଉଛି, ବେଙ୍ଗଳା ପକେଇବ।
ନା ଲୋ, ମୁଁ ଖାଇକିରି ସକାଳୁ ମୁଗ ପାଲି, ତାପରେ ପିଲାଙ୍କୁ ପଢେଇକିରି ଖାଇକି ଟିକେ ରେଷ୍ଟ ନେଇଥାନ୍ତି, ପୁଣି ଆଇଲାଣି ମୁଗ ବେଙ୍ଗଳା ପକେଇବ।
ଦି ଭେରା ବୁଲେଇ।
ନାଇଁ, ହେଇପାରିବନି ମୁଗ ବେଙ୍ଗଳା। ମୁଁ ଏଇନା ଶୋଇଥାନ୍ତି ତ ପଖାଳ ଖାଇଦେବ।
ଆଜିକାଲି ଦେଲେ ନେଲେ ଭଲ, ନଦେଲେ ଖରାପ।
ଚାରି ଦିଗରୁ ପବନ ହଉଛି, ଏଠି କ'ଣ ଆମର ବେଶୀ ଗରମ ହଉଛି? ଏସି କ'ଣ ହବ? ଯାହାର ଖରା ଯୋଗୁଁ ଆମର ତ ଚାରିପଟେ ଗଛ। ବାଛୁଟାକୁ ଛାଡ଼ିବୁ ଥରେ। ଚକାଟା ଯାଉଛି କାଳେ।
ଶୋଇଛି ତାର।
ଉଠି ପଡ।
ଛାଇରେ ଶୋଇଛି।
ଉଠି ପଡ, ଉଠି ପଡ, ଉଠୁ। ତେଲ ପଛେ 10-15 ଟଙ୍କା ଯାଉ, କିନ୍ତୁ ଏସବୁ ଆଜିକାଲି ତ ସବୁ ଟେକ୍ନୋଲୋଜିରେ ଚାଲିଛି। ମୁଗ ବିରି ଅମଳ ନହେଲେ ଆମର ଅଧିକାଂଶ ଆମ ଗାଁ ଲୋକ, ଅଧିକାଂଶ ଗାଁ ଲୋକ ତାଙ୍କର ତ ସେଇ ପକେଇ ଦଉଛନ୍ତି ରାସ୍ତା ଉପରେ। ଆରେ ଏଇପଟକୁ ଦିଅ ବା, ଏଇପଟକୁ ଦିଅ ପୁଳା, ଏପଟେ ନାହିଁ କିଛି ଏଠି।
ରହିଥା, ଦଉଛି।
ଚାଲିଛି କାମ ଆମର ଖରାରେ। ଦିନ 11ଟା ବାଜିଗଲାଣି। ମୁଗ ଗୋଛାଇ ଯାଇ ବିଲରୁ ଆଇଲୁ। କି ଖରା, ଭଳିଆ ଖରା! ସାଙ୍ଗେ ସାଙ୍ଗେ ବେଲ ପଣା ପ୍ରସ୍ତୁତ ହେଇଗଲାଣି। ବରଫ ଫ୍ରିଜରେ ରହିଥିଲା ବରଫ। ଉଫ୍, ଆଜି ଖାଲି ଜଳୁଛି ଯେମିତି ଓଡ଼ିଶା ଆଜି ଜଳୁଛି। ସେଇଟା ସବୁ ପକେଇଦେବୁ। ହଉ, ପକେଇଦେବୁ, ଥଣ୍ଡା କରିଦେବ ଆଉ ବରଫ ଗୁଡ଼ ହେଲା। ଓହୋ, ଥଣ୍ଡା ଟିକେ ହେଇଛି ଆଉ।
ବେଶୀ ଥଣ୍ଡା ହେଇନି।
ବାପା ଚାଲି ଯାଇଛନ୍ତି, କିନ୍ତୁ ବାପା ଗଲା ପରେ ବାପାଙ୍କ ସ୍ମୃତି କୁ ପୁଅ ନେଇକରି ଆସୁଛନ୍ତି। ତମର ଗୋଟେ ଭିଡ଼ିଓ କରିଥିଲି ବା ମୁଁ। ହଁ, ଆଉ ସେଇ ଯେଉଁ ମୋର କ୍ଲିପ୍ ଥିଲା, ତାକୁ ନେଇକରି ବର୍ତ୍ତମାନ ମାଇକି ବଜେଇ ବଜେଇକା ଭାଇ ଚାଲିଛନ୍ତି ଆଉ।
ଆରେ 10 ଟଙ୍କା ଦେଲେ ନଣନ୍ଦ ଖାଇବ, 20 ଟଙ୍କା ଦେଲେ ଭାଉଜ ଆଉ 10 ଟଙ୍କା ଦେଲେ ଶାଶୁ ପାଇଁ ଭଲ ହେଇକି 10 ଟଙ୍କା ବାବା 6 ପ୍ରକାର।
10 ଟଙ୍କା ତ ସଇଲାଣି। ଆଉ କେତେଟା ବେଳୁ ଆସିଲଣି? 7:30 ବେଳୁ। ଦିନ 10ଟା 11ଟା ଭିତରେ ମାଲ ସରିଯାଉଛି।
ଖାଇବ, 20
ଲେଟ୍ ହଉନି। ଏ ଡାକଟା ବାପା ତମ ସାଙ୍ଗରେ ଅଛନ୍ତି ଆଉ।
10 ଟଙ୍କା ବାବା।
ନେ ଟିକେ ନେ।
ପଇସା ବୋଉର ଗିନା ଖାଇବାକୁ କିଏ ଖର୍ଚ୍ଚ?
ଆରେ 10 ଟଙ୍କା ଦେଲେ ନଣନ୍ଦ ଖାଇବ, 20 ଟଙ୍କା ଦେଲେ ଭାଉଜ।
ଏଇଟା ଯୋଉଟା ମ୍ୟୁଜିକଟା ଯୋଉ ବାଜୁଛି, ସେଇଟା ମୋରି ଭିଡ଼ିଓରୁ କଟା ହେଇଛି। ମୋରି ଭିଡ଼ିଓ ତ।
10 ଟଙ୍କା ବାବା 6 ପ୍ରକାର।
ଯାହା କାମରେ ଲାଗିଲା ତ। ଆଉ ଭିଡ଼ିଓଟା ସୁଟିଂ ହେଇଥିଲା, ତମ କାମରେ ଲାଗୁଛି ଆଉ ବେପାର ବଢିଛି ତାହେଲେ।
ଗିନା ଖାଇବାକୁ କିଏ କରୁଛ? ଆରେ 10 ଟଙ୍କା ଦେଲେ ନଣନ୍ଦ ଖାଇବ, 20 ଟଙ୍କା ଦେଲେ ଭାଉଜ ଖାଇବ।
ବୋଉ ପ୍ରସ୍ତୁତ କରୁଛନ୍ତି। ଆଉ ଆଳୁଦମ କିଏ କରୁଛି? ତମେ କରୁଛ ଆଳୁଦମ? ଏ କାନା, ଖାଇବୁ?
ଗିନା ଖାଇବାକୁ।
ଖାଇବୁ ଦହିବରା? ଦହିବରା ଖାଉନୁ?
10 ଟଙ୍କା ଦେଲେ ଖାଇବ, 20।
ଖାଇବୁନୁ? ଏ କାଳିଆ, ଖାଇବୁ? ଦିଅ ତା ଗୋଟେ ଦେଲ।
ଆଉ
ଭିଡ଼ିଓ କାମ ଲାଗି ତ। ଯାହା ମେଲଣରେ କେତେ ବେପାର ହେଲା ଏ ବର୍ଷ? ବାଲିଆ ମେଲଣ କେତେ ଦିନ ଚାଲିଲା?
ବାଲିଆମେଳା 7 ଦିନ ଚାଲିଲା।
7 ଦିନ ଯାକ ତମେ ଯାଇଥିଲ?
ନା।
ଆଉ?
2 ଦିନ ଖଣ୍ଡେ ଯାଇଛି, ତାପରେ ଡେ ନାଇଟ୍ ବେପାର।
ଡେ ନାଇଟ୍ ବେପାର ଭାରି ଥକିଗଲ। ତାପରେ ଆକୁ କରିବାଟା ହେଲା ମେନ୍ ନା ଆଉ।
ମେନ୍ ଶୋଇନି ଜମା, 8 ଦିନ ଟୋଟାଲ ଶୋଇନି।
ଶୋଇନି। ଏଇ କ୍ୟାସେଟ୍ ବାଜିଲା ସେଠି?
ହଁ।
ଯାହା ହଉ, ଭିଡ଼ିଓଟା କରାହେଇଥିଲା, ଆଙ୍କ କାମରେ ଲାଗିଛି, ସେଇଟା ବଡ଼ କଥା। ଆଉ ମୁଁ ତାକୁ ରେକର୍ଡ଼ିଂ କରିଥିଲି ତାଙ୍କ ବାପାଙ୍କର, ସେ ତାକୁ ମୋ ଭିଡ଼ିଓରୁ ତାକୁ ଏଡ଼ିଟ୍ କରି ତାକୁ ନେଇକରି ସେ ମ୍ୟୁଜିକଟାକୁ ବଜେଇଛନ୍ତି। ଆଉ ଯାହା ସେ ସଜେସନଟା ମୁଁ ଦେଇଥିଲି ତମକୁ। ଆଉ ଆରଥର ମୁଁ କହିଥିଲି ତମ କ୍ୟାସେଟଟା ବଜାଅ, କ୍ୟାସେଟଟା ବଜେଇଛନ୍ତି, ବେପାର ହେଉଛି ଭଲ।
କହିଥିଲେ।
ଆଉ ଯାହା ହଉ, ଲୋକ ମନେ ପକାଉଛନ୍ତି ବୈରାଗୀ ମଉସାଙ୍କୁ। ଆଉ
ବଜେଇଲା ବେଳକୁ ବହୁତ ଲୋକ ବି କହୁଛନ୍ତି ସତରେ ଏମିତି ବହିଆ ହେଇଛି ବିକିବା ପାଇଁ।
ବହିଆ ହେଇଛି ବିକିବା ପାଇଁ। ସଞ୍ଜୟ ଭଳ ଆସିଲେ। ସଞ୍ଜୟ ଭଳ ତ ପେଣ୍ଡାଲ ଉପରୁ ସଞ୍ଜୟ ଭଳ ଚାଲିଲେ ଖରାରେ। କାନା ଟିକେ ସଞ୍ଜୟ ଭଳ ଯୋଉ ଯାତ୍ରା ପାର୍ଟି ଭେଲିଆନ ଭଳିଆ ଦେଖାଯାଉଛି। ପୁରା ଗାଡ଼ି ବୁଲିବନି। ବୁଲା ବୁଲା ଦେ, ଗୋଟେ ରାଉଣ୍ଡ ନେଇଯା। ପୁରା ସଞ୍ଜୟ ଭଳ ଯେମିତି ଗାଡ଼ି ଆଣେ ନା ପେଣ୍ଡାଲ ଉପରକୁ, ସେ ନା କୋଉ ପାର୍ଟିରେ ଅଛି କେଜାଣି ସଞ୍ଜୟ ବାବୁ। ଆଉ ତମ ପୁଅ ଠିକ ସଞ୍ଜୟ ଭଳ ଦେଖ, ଚୁଟି ଫୁଟି ବାନ୍ଧିବା। ଏ କୁଆଡ଼େ ଚଢ଼େଇ ଦବ ରେ ବଡ଼ା।
ସଞ୍ଜକୁ ଆସିବ ସଞ୍ଜୟ।
ହଁ, ସଞ୍ଜକୁ ଆସିବ ସଞ୍ଜୟ ବଳ।
ବିଶ୍ୱ ଦରବାର ଅଛି।
ବିଶ୍ୱ ଦରବାର। ହଉ, ଯାହା ହଉ, ଜମିଲା। ଆଉ କ'ଣ ଇଏ ଧୁମା କରା। ବର୍ତ୍ତମାନ 11:30 ହେଲାଣି।
ଜୟନ୍ତୀ ତ କରେ ହେଇଯା।
ବାଡ଼େଇ ଦବ, ଭେଲିଆନ ଆସୁଛନ୍ତି ପଛରେ। ସାଇଡ୍ ସାଇଡ୍ ଦିଅ, ସାଇଡ୍ ଦିଅ। ସଞ୍ଜୁକୁ ଆସିଲେ ସଞ୍ଜୟ ବଳ। ଏ ଦେଖ। ହଁ, ହଉ ହଉ ହଉ, ଯାହା ହଉ, ଗାଁରେ ଏମିତି କାମଧନ୍ଦା ଚାଲିଛି। ଖରା ହେଲେ ମଧ୍ୟ ଚାଷୀ ଭାଇ ହୁଅନ୍ତୁ ବା ଲୋକମାନେ ତାଙ୍କ କାମଧନ୍ଦା ମଧ୍ୟ ବନ୍ଦ କରିନାହାନ୍ତି। ଘର ପାଖ ହଉ, ବିଲ ବାଡ଼ିରେ ପୁରା 11ଟା ବେଳୁ ପଳେଇ ଆସୁଛନ୍ତି। ଏମିତି ଘର ପାଖରେ ସବୁ କାମଧନ୍ଦା ଚାଲିଛି।
ଇଏ ତା ଶିଷ୍ୟ ଆଉ ଇଏ ଭବିଷ୍ୟତରେ ହବ କଳାକାର ଆଉ।
ହଁ, କଳା ପୁରା ସଞ୍ଜୟ ବଳ ତ। କ'ଣ ହସୁଛ କ'ଣ? ଆମର ବୁଲା ହେଇଛି।
କାହ୍ନାକୁ ପୁରା ଉତ୍ସାହ କରୁଛନ୍ତି।
କାହ୍ନାକୁ ଆମେ ଉତ୍ସାହିତ କରୁଛୁ। କେତେ ଦର୍ଶକ ଆସି କାହ୍ନାର ଏଇ ଯୋଉ ସର୍କସ, ଏଇ ଯୋଉ ଇଏ ସବୁ ଦେଖୁଛନ୍ତି ଦେଖ। ଆଉ ବୁଲେଇ ଦେଲା ନା ଆଉ କ'ଣ। ଲିଟିଲ, ଆସ ଆସ। ବା କୁଆଡ଼େ ଗଲା? ଟ୍ୟୁସନ ଆସିଲେ। ବର୍ତ୍ତମାନ ଟ୍ୟୁସନ ତାଙ୍କର 10ଟା ବେଳୁ ହେଉଛି। ସେ ପାନ କିଏ ଖାଇବ? ବାପା। ବୋଉ ତାର ଭାଙ୍ଗୁଛି, ତା ବଡ଼ ପୁଅ ଖାଇବ ପାନ। ଏ ଗୁଣ୍ଡି ଫୁଣ୍ଡି ଦେଇଛୁ ନା କ'ଣ?
କି କାମ କରିବ, ଏଇ ଯୋଉ ତାତି ହଉଛି କହିବାନି।
ଖାଲି ମାଟି ଆମର। ଖରାରେ ଆମର କାମ ଚାଲିଛି। ଇଏ ଆମର 2 ଗୁଣ୍ଠୁ 2.5 ଗୁଣ୍ଠୁ ବିଲର ମୁଗ। ମୁଗ ସେତେ ଭଲ ହେଇନାହିଁ। ଗଉଣିଆ ଦେଢ଼ ଗଉଣି କି 2 ଗଉଣି ଭିତରେ ହେବ ଆଉ। ତ ପିଛା କେତେ ନନା ପଡ଼ୁଛି ମୁଗ ଏ ବର୍ଷ? ଗଉଣିଏ ଦେଢ଼ ଗଉଣି। ଗଉଣିକ କେତେ କିଲୋ? 4 କିଲୋ ନା 6 କିଲୋ? ଆଚ୍ଛା, ଗୋଟେ ଗୁଣ୍ଠୁରୁ ଏମିତି ଅମଳ ଗୋଟେ ଗଉଣି 3 ଗଉଣି ଲେଖା ପଡ଼ିବା କଥା। ଏ ବର୍ଷ ମୁଗ ଭଲ ହେଇନି, ଖାଲି ମାଟି ଅମଳ। ଲିଟିଲ, ଆ ମାଟି ବାଛା ଏଠିକା। ଟିକି ଦେଇ ପାଖରେ ମାଟି ବାଛି ଦେଲୁ। ଆ ହଁ, ସେଇଟା ବାଛି ଦିଅ। ଧନକୁ ଡାକ, ଧନରେ। ଆ ମାଟି ବାଛା। ବା ଆମର ଆସିକିରି ଦହିବରା ଟିକେ ଖାଇଦେଇ ଗଳି ପଡ଼ିଥିଲେ, ଉଠୁଛନ୍ତି। ମାଟି ବାଛ। ଏ ବଢ଼ିଆ ପବନ ହେଉଛି। ହଁ, ବଢ଼ିଆ ଥଣ୍ଡା। ଏଇଟା ଘରେ ଲଗେ। ହଁ, ବଢ଼ିଆ ପବନ ହେଉଛି। ହଁ, ସକାଳୁ ଗାଧେଇ ତାଙ୍କ ଠାକୁର ପୂଜାଟା ଡେଲି କରୁଛନ୍ତି। ଯା ପୁରେଇ ଦିଅ ସେଇଠି ସବୁ। ଗୋଟା ବସ୍ତା ବି ହେବନି।
ଖାଲି ମାଟି ତା ଦେହରେ 2 କିଲୋ ଖଣ୍ଡେ ମାଟି ବାହାରିବ। ହଁ, କେତେ କେତେ ହବ? 2 ଗଉଣି, ଆମ 3 ଗୁଣ୍ଠ ବିଲ ଇଏ। ମୁଗ ନାହିଁ ଏ ବର୍ଷ ବାଗ। ସେ ଯେଉଁ ବର୍ଷା ହେଇକିରି ସବୁ ଫୁଲ ଝଡ଼ିଗଲା ଆଉ ଠିକ୍ ସମୟରେ। ଇଏ ପୁଣି ଶୋଧନ ହେବ। ମାମା, ଇଏ କେମିତି ଶୋଧନ ହେବ? ଚଲା ହେବ, ତାପରେ ମାଟି ଯେଉଁ କେମିତି ବାହାରିବ? ପାଣିରେ ସବୁ ଭିଜା ହେବ ନା ପାଛୁରିବ ତାକୁ? ପାଛୁରା ହେବ, ଚଲା ହେବ। ବହୁତ କାମ ଅଛି। ତାପରେ ମୁଗ ଯେତେବେଳେ ଫାଇନାଲ୍ ହେବ, ତା ଦେହରେ ଗୋଟେ ପତ୍ର ଗୋଳା ହେବ, ପୋକ ନ ଲାଗିବା ପାଇଁ। ଲିମ୍ବ ପତ୍ର ଗୋଳା ହେବ।
ଶୁଖିଲା ଲଙ୍କା ମୋ ବାପା ଆଣିକିନା କିଲେ କିଲେ ଲଙ୍କା ପୁରେଇ ଦିଅନ୍ତି।
କେଉଁଥିରେ?
ଏଇ ମୁଗ ବିରିରେ।
ମୁଗ
ଶୁଖିଲା ଲଙ୍କା।
ଥଣ୍ଡା ଫ୍ରିଜରେ ଗୋଟେ ଥଣ୍ଡା ଆସି ଥୁଆ ଥିଲା, ବାବୁ ତାଙ୍କର ଆଣି ପିଇଲେଣି।
ବା ଅଛି ଆଉ।
ଚୁପ୍।
ଦେଖିଲୁ, ଗରମ ଟିକେ ପିଇଦେବା ବାକି।
ତାର ଚୁପଚାପ ଆଣି ପିଉଛି।
ଆହୁରି ଥଣ୍ଡା, ଆହୁରି ଥଣ୍ଡା ଅଛି। ମୁଁ ବାହାରୁ ନେଇଆଇଲି ବୋଲି ଗରମ ହେଇଯାଇଛି।
ତୁ ଦେଖିଲୁ କେମିତି ଥଣ୍ଡା ଅଛି? ଦେଖିଲୁ କେମିତି?
ଏଇ ଟିକି ଦେଇ କହିଲା, ବାପା ଥଣ୍ଡା, ମୁଁ ଦେଇଦେଲି।
ଘରେ ଶୋଇ ଶୋଇକିନା ଉଠିଲି।
ମାଟି ଚଲା ହେଉଛି, ଇଏ ଗୋଟେ ପରସ୍ତ ବାହାରିବ।
ବଡ଼ ବଡ଼ ମାଟି ବାହାରିଯିବ।
ବଡ଼ ବଡ଼ ମାଟି ବାହାରିଯିବ, ତାପରେ?
ତାପରେ ପାଛୁରି ଦେଲେ ବାହାରିଯିବ ଛୋଟ ମାଟି।
କେତେ ଷ୍ଟେପ୍ରେ ମୁଗ ପରିଷ୍କାର ହେଉଛି।
ମୁଁ ତମ ଗାଡ଼ି ପାଇଁ ନେଇଗଲି।
ହଉ ହଉ, ହଁ, କ'ଣ? ହଉ, ରଖ।
ପାଣି ମଡ଼ା ଓଦା ହେଇଯିବ।
ପୁରା ଭଲ କିନ୍ତୁ ଧୋଇଦିଅ, ସଫା କରିଦିଅ। ସାବୁନ ଫାବୁନ ମାରିବ ନା ସାମ୍ପୋ ମାରିବ, କ'ଣ ମାରିବ? କିଛି ମାରିବନି। ସେ ଭିତରେ ଭିତରେ ସବୁ ଧୋଇଦିଅ। ଖରା ଦିନ କଥା। ହଁ, ତା ଭିତରେ ସବୁ, ସେପଟ ଏପଟ ସବୁ ଧୋଇଦିଅ। ଲିଟିଲ ଧନ ଆମର ଗାଡ଼ି ସଫା କରୁଛନ୍ତି। ଗାଡ଼ି ସେ ଭିତରେ ତାକୁ ଦିଅ, ସେ ଟାୟାର ପାଖକୁ ଦେଖା। କ'ଣ ପଶିଯିବ କୋଉଥିରେ? କାର୍ଯ୍ୟ ଚାଲିଛି। ଦିନ 1 ବର୍ତ୍ତମାନ ବାଜିଲାଣି। ନଟବାବୁ ତାଙ୍କର ବାଲ୍ଟି ଆଉ ମଗ ନେଇକିରି ଆସିଲେ। ଶୋଇକିରି ଉଠିଲ ନା କ'ଣ ବାବୁ? ଆଉ କ'ଣ କୁହ, ଏତେ ଦିନ କୁଆଡ଼େ ଗାୟବ ହେଇଗଲ? ମାମୁଁ ଘରକୁ ଯାଇ କ'ଣ ନଟବାବୁ କଲେ? ମାମୁଁ ଘରେ ଯାଇ କଳସ ଯାତ୍ରା କରୁଥିଲ। ତମର ସେଇ ଯେଉଁ ସବୁ ମୟୂରଭଞ୍ଜ ଯେଉଁ ଖଟିଆ କହିଲ, ସେ ଖଟିଆ ସବୁ କେଉଁଥିରେ ତିଆରି ହେଉଛି ଆମର? ଏ ରସି ନା କେଉଁଥିରେ? ସେ କେତେ ସମୟ ଲାଗେ ତିଆରି କରିବାକୁ? ଗୋଟେ ଘଣ୍ଟାରେ ତାକୁ ବୁଣିଦେବ। ସେ ମୁଗ ଅମଳ ଆଜି ପାଇଁ ସରିଲା, ଆଉ ଇଏ ସବୁ ସଫାସଫି ହେଉଛି। ଧୂଳି ଚାରିଆଡ଼େ ହେଇଛି। ଆଜି ବହୁତ ପରିଶ୍ରମ ହେଇଗଲା ଖରାରେ ନା। ଆଉ ମୁଗ କାମ, ବିଲରୁ ଆଣି ତାକୁ ବେଗଳା ପକେଇ ଇଏ ସବୁ ତାକୁ ସବୁ ପାଚୁରା ପଚୁରି କରି ଏହା ପଖାଳ ଖାଇବେ। ମୋ ପାଇଁ ବାଢ଼ିଛନ୍ତି ସେପଟେ। କ'ଣ ଧନ?
ପୁଣି ପତ୍ର ଗୋଳେଇକି।
କ'ଣ ପତ୍ର ଗୋଳେଇଲ? ଦିନ ବର୍ତ୍ତମାନ 2:30 ହେଲାଣି। ଆଁ, ଦେହ କ'ଣ ହେଇଗଲାଣି? ଖରା ଭଳିଆ ଖରା, ଚାଷୀ ଭାଇର ବହୁତ ପରିଶ୍ରମ।
କାମଟା କ'ଣ ଖରାରେ ନା? ଆଉ କ'ଣ ଖରା କମିଗଲେ ମୁଗଟା ବାଡ଼େଇ ହବନି?
ବାଡ଼େଇ ହବନି। ଆମର ତ ହେଲେ ଘର ପାଖରେ ବେଙ୍ଗଳା ପଡୁଛି। ଲୋକ ଯୋଉ ବିଲରେ ଯୋଉ ବେଙ୍ଗଳା ପକଉଛନ୍ତି କହନି କେତେ ଖରାରେ। ଏଇ ଏବେ କ'ଣ ଏଇ ଗାଡ଼ିରେ ବୁଲେଇ ଦଉଛନ୍ତି ନା?
ସିଏ ଯାଇକିନା ବେଙ୍ଗଳା ପକେଇ ଦେଇ ଆସୁଛନ୍ତି।
4ଟା ବେଳକୁ ଯାଇ ଉଡ଼ଉଛନ୍ତି।
ଯାଇକିନା ପବନ ଯେତେବେଳେ 4ଟା 5ଟା ବେଳେ ହେଲେ ଯାଇ ଉଡ଼ଉଛନ୍ତି ଝାଡ଼ିକିନା।
ଆଚ୍ଛା, ତୁ କ'ଣ କରୁଛୁ ସେପଟେ? ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା ଚକଟୁଛି।
ଆଉ ସେ କ'ଣ ତରକାରୀ ହେଇଛି?
ଏଇଟା ମଞ୍ଜା, ସାରୁ, ଆଳୁ, କଖାରୁ ଡଙ୍କ।
ଆଚ୍ଛା।
ସେପଟେ।
ଏପଟେ ମୋର ତ ବଢ଼ା ହେଇଛି କ'ଣ?
ସେ ମଞ୍ଜା ତରକାରୀ।
ଦିନ ଠିକ୍ 11:30ରୁ ତାପମାତ୍ରା ବହୁତ ରହୁଛି ଦିନ 4ଟା ପର୍ଯ୍ୟନ୍ତ। 4ଟା ପରେ ଟିକେ ତାପମାତ୍ରା କମୁଛି।
4ଟା ପରେ ଟିକେ ପବନ ଆସୁଛି।
ପଣସ ଏଇଖିଣା ଚାଲିଛି ତରକାରୀ ସମସ୍ତଙ୍କ ଘରେ। ପଣସ ମାସ, ଆମ୍ବ ମାସ। ଆମ୍ବ ତ ଏ ବର୍ଷ ହେଲାନି।
ନାହିଁ। ଆମ୍ବ ବି ନ ହେଇଛି ଭଲ।
କାହିଁକି?
କାହିଁକିନା ଖରାରେ ଆମ୍ବ ଖାଇଲେ ପେଟ ଖରାପ।
ଆମ୍ବ କିଲୋ ବିକ୍ରି ହେଉଛି 100 ଟଙ୍କା ଲେଖା। ହରିବୋଲ। ମା ଶାରଳା ଯାଉଛନ୍ତି। ଇଏ ଆମର ତରାପୁର ଆସିଲେ ମା, ଯିବେ ଆମର ଆର ଗାଁ ଆଇତପୁର।
ମା ଯାଉଛନ୍ତି ତାଙ୍କ ଘରକୁ।
ଆଇତପୁର ଯାଉଛନ୍ତି।
ହଁ।
ଆଉ କ'ଣ ତାଙ୍କର ହେଇଛି?
ସ୍ୱପ୍ନାଦେଶ ହେଇଛି।
ହଁ, ମୁଁ ଶୁଣିଥିଲି।
ନିମନ୍ତ୍ରଣ ନିମନ୍ତ୍ରଣ କରି ନେଉଛନ୍ତି ମାଆଙ୍କୁ ଆଉ।
ତାଙ୍କର ହଉଛି ନିମନ୍ତ୍ରଣ କରି। ଆଚ୍ଛା।
ଗ୍ରାମୀଣ ଜୀବନକୁ ନେଇ ଆଜିର ଅଧ୍ୟାୟଟି ଥିଲା। ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ଚାଷୀ ଭାଇର ପ୍ରତ୍ୟେକ ଦିନ ଗାଁ ଗଣ୍ଡାରେ କାମ ଚାଲିଛି। ଆପଣମାନେ ଯଦି ଖରାକୁ ଯାଉଛନ୍ତି, ସାଙ୍ଗରେ ପାଣି ଏବଂ ଛତା, ଗାମୁଛା ନେଇକରି ଯାଆନ୍ତୁ। ଅଧିକ ଖରାରେ ଘରୁ ବାହାରନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।